ଫେବୃଆରୀ 1ରେ ଆସିବ ଅନ୍ତରୀଣ ବଜେଟ୍। 3 ମାସ ପାଇଁ ଆସିବ କାମଚଳା ବଜେଟ୍। ଆୟକରରେ ରିହାତି ଦେବେ କି ନିର୍ମଳା? ଜାନୁଆରୀ 31ରେ ଆରମ୍ଭ ହେଉଥିବା ସଂସଦର ସ୍ୱଳ୍ପକାଳୀନ ବଜେଟ୍ ଅଧିବେଶନରେ ଫେବୃଆରୀ 1 ତାରିଖରେ ଆସିବ ଅନ୍ତରୀଣ ବା କାମଚଳା ବଜେଟ୍। ଆଗକୁ ନିର୍ବାଚନ ଆସୁଥିବା ବେଳେ ନିର୍ବାଚନ ପରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଏଭଳି ଏକ ବଜେଟ୍ରେ କିଛି ବଡ଼ ନୀତିଗତ ନିଷ୍ପତ୍ତି ନିଆନଗଲେ ମଧ୍ୟ ନିର୍ବାଚନ ପୂର୍ବରୁ ସାଧାରଣ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର କିଛି ରିହାତି ଘୋଷଣା କରିପାରନ୍ତି, ଯେମିତିକି ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ଚାକିରିଆ ବର୍ଗଙ୍କୁ ଆୟକରରେ କିଛି ରିହାତି ମିଳିପାରେ ବୋଲି ଅର୍ଥନୀତି ସମୀକ୍ଷକ ଆକଳନ କରୁଛନ୍ତି। ପ୍ରଚଳିତ ନୂଆ ଆୟକର ବ୍ୟବସ୍ଥାରେ ବର୍ତ୍ତମାନ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟିକସ ଦେବାକୁ ପଡୁନାହିଁ। ଏହାକୁ 5 ଲକ୍ଷ କରାଯାଇପାରେ ବୋଲି କୁହାଯାଉଛି। ଅନ୍ୟପଟରେ ବିଭିନ୍ନ ରିବେଟ୍କୁ ଦେଖିଲେ ବର୍ତ୍ତମାନ ବାର୍ଷିକ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ଟିକସ ଦେବାକୁ ପଡୁନାହିଁ।
ଦେଖନ୍ତୁ, ପ୍ରଥମ କଥା ହେଉଛି 2024 ପାଇଁ ଯେଉଁ ବଜେଟ୍ ଆସୁଛି ସେଇଟା ଗୋଟେ ଅନ୍ତରୀଣ ବଜେଟ୍ ବା କାମଚଳା ବଜେଟ୍ ଏବଂ କେବଳ ଏଇଟା 3 ମାସ ପାଇଁ କାମ କରିବ। ଏଇ ଲିମିଟେଡ଼ ପିରିୟଡ଼ ପାଇଁ ଯେଉଁ ବଜେଟ୍ ହେବ ସେଥିରେ ମୁଁ ଦେଖୁନି ଯେ ବିଶେଷ କିଛି ପରିବର୍ତ୍ତନ ଆସିବ ଏବଂ ସ୍ପେଶାଲି ଇନକମ୍ ଟ୍ୟାକ୍ସରେ ଯେଉଁଟାକି ଅନେକ ବର୍ଷ ଧରି ଚର୍ଚ୍ଚା ଚାଲିଛି ଯେ ମଧ୍ୟବିତ୍ତଙ୍କ ପାଇଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ପରିବର୍ତ୍ତନ ଆଣିବା କଥା, ଯେହେତୁ ଏଇଟା କାମଚଳା ବଜେଟ୍ ତେଣୁ ଆଶା ଏତେ ଅଧିକ ନୁହେଁ ଯେ ଏଇ ବଜେଟ୍ରେ ବା ଅନ୍ତରୀଣ ବଜେଟ୍ରେ ସେଥିପାଇଁ କିଛି ପ୍ରୋଭିଜନ୍ ଚେଞ୍ଜ ହେବ। ତେବେ ଆଉ ଗୋଟେ ଦିଗ ଆସୁଛି ଯେଉଁଟାକି ହେଉଛି ଯେ ମୁଦ୍ରାସ୍ଫୀତିକୁ କିଭଳି 4ରୁ 4.5 ଭିତରେ ରଖାଯାଇପାରିବ, ଯେଉଁଟାକି ରିଜର୍ଭ ବ୍ୟାଙ୍କ ମଧ୍ୟ ଚେଷ୍ଟା କରୁଛି ଏବଂ ଆଶା କରୁଛି ଯେ 4ରୁ 4.5 ଭିତରେ କିଭଳି ଭାବରେ ମୁଦ୍ରାସ୍ଫୀତିକୁ ଆୟତ୍ତ କରିହେବ ଏବଂ ସେଥିପାଇଁ ବଜେଟ୍ରେ ହୁଏତ ପ୍ରାବଧାନ ରହିପାରେ ଯେ କିଭଳି ସପ୍ଲାଇ ସାଇଡ଼କୁ ଆହୁରି ଷ୍ଟ୍ରଙ୍ଗ କରାଯାଇପାରିବ।
2023-24 ବଜେଟ୍ରେ ପୁରୁଣା ଟିକସ ବ୍ୟବସ୍ଥା ସହ ଏକ ନୂଆ ଟିକସ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ପୁରୁଣା ଟିକସ ବ୍ୟବସ୍ଥାରେ ବାର୍ଷିକ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ କୌଣସି ଟିକସ ଦେବାକୁ ପଡୁନଥିଲା। ନୂଆ ଟିକସ ବ୍ୟବସ୍ଥାରେ ଏହାକୁ 3 ଲକ୍ଷ କରାଯାଇଥିଲା। ପୁରୁଣା ଟିକସ ବ୍ୟବସ୍ଥାରେ ଗୃହ ଋଣ, ପାଠପଢ଼ା, ସ୍ୱାସ୍ଥ୍ୟ ଖର୍ଚ୍ଚ ଭଳି ଅନେକ କ୍ଷେତ୍ରରେ ଡିଡକ୍ସନ ବା ଟିକସ ଛାଡ଼ ସୁବିଧା ରହୁଥିବା ବେଳେ ନୂଆ ଟିକସ ବ୍ୟବସ୍ଥାରେ ଏହାକୁ ଖୁବ୍ ସରଳ କରିଦିଆଯାଇ 6ଟି ସ୍ଲାବ୍ କରିଦିଆଯାଇଥିଲା। ଆଉ ଆୟକର ବା ଟିକସକୁ 5%ରୁ 30% ଭିତରେ ରଖାଯାଇଥିଲା।
ଏଇନେ ଆପଣଙ୍କ ସାଲେରୀ ଯଦି 7,50,000 ବା ପେନସନ୍ 7,50,000, ଆପଣ 7,50,000ରୁ 50 ପଳାଉଛି, 7 ଲକ୍ଷ ଉପରେ କିଛି ଟ୍ୟାକ୍ସ ଲାଗୁନି, କାହିଁକିନା 25,000 ଟଙ୍କା ରିବେଟ୍ ମିଳିଯାଉଛି। ସେଇଟାକୁ ସେ ଯଦି 50,000ଟାକୁ ଲକ୍ଷେ କରିଦେବେ, ହେଲେ ଆପଣଙ୍କ 8 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟିକସ ଲାଗିବ ନାହିଁ, କାହିଁକିନା 8 ଲକ୍ଷ ସାଲେରୀ ମାଇନସ୍ ଲକ୍ଷେ is equal to 7 ଲକ୍ଷ, 7 ଉପରେ ଟ୍ୟାକ୍ସ ପଡ଼ୁନି, ସେ ରିବେଟ୍ ମିଳିଯାଉଛି ଆପଣଙ୍କୁ 87 ଏରେ 25,000। ସେମିତି ପେନସନ୍ ହୋଲ୍ଡର୍ସ ସମସ୍ତଙ୍କୁ ଦରକାର, କାହିଁକିନା ଇନଫ୍ଲେସନ୍ ଲୋକଙ୍କୁ ମାରିଛି ଆଜ୍ଞା ପୁରାପୁରି।
ଆମେ ଏକ୍ସପେକ୍ଟ କରିବା ଯେ ଆପଣଙ୍କର ଓଲ୍ଡ ରିଜିମ୍ ଆମେ ଏକ୍ସପେକ୍ଟ କରିବା, କିନ୍ତୁ chances is very less. But ଗୋଟେ ବି ଏଇଟାକୁ ଆମେ ରୁଲ୍ ଆଉଟ୍ ବି କରିପାରିବାନି, କାରଣ ଯେତେବେଳେ ସରକାର ଯଦି ଚାହିଁବେ, ଯେତେବେଳେ ଗୋଟେ ବଜେଟକୁ ଯେତେବେଳେ ଗୋଟେ ପଜିଟିଭ୍ ଭାଇବ୍ରେ ନେବା ପାଇଁ ଯଦି ବେସିକ୍ ଏକ୍ଜାମ୍ପସନ୍ ଲିମିଟ୍ ଯେଉଁଟା ରହିଛି, ତେଣୁ ସେଟାକୁ ଯଦି 5 ଲକ୍ଷ ପର୍ଯ୍ୟନ୍ତ ଯଦି ବଢ଼େଇ ପାରିବେ, ତେଣୁ ଲୋକମାନଙ୍କ ଭିତରେ ଗୋଟେ ପଜିଟିଭନେସ୍ ଆସିବ। କିନ୍ତୁ ଏଥିରେ ଲୋକମାନଙ୍କର ଏକ୍ସପେକ୍ଟେସନ୍ ଅଛି, କିନ୍ତୁ ମୁଁ ଭାବୁଛି ଯେ ସେଇଟା ବେଶୀ ଦେବେନି, କାରଣ ସରକାର ଚାହୁଁଛନ୍ତି ଯେ ସମସ୍ତେ ଟ୍ୟାକ୍ସ ନେଟ୍ ଭିତରେ ରୁହନ୍ତୁ।
ବଜେଟ୍ ଆସିବା ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ, ଏଥର ବଜେଟ୍ରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ମୁତାବକ 4ଟି ବର୍ଗଙ୍କ ପ୍ରତି ଅଧିକ ଧ୍ୟାନ ଦିଆଯିବ। ସେମାନେ ହେଲେ ଯୁବକ, ମହିଳା, ଚାଷୀ ଓ ଗରିବ। ଏବେ ଦେଖାଯାଉ ଭୋଟ ପୂର୍ବରୁ ସେମାନଙ୍କ ପ୍ରତି କିଭଳି ଆଭିମୁଖ୍ୟ କରୁଛନ୍ତି ସରକାର। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟ।